3ଟା ହେଇଯିବ, ଏଇ ପହଞ୍ଚିବ 4ଟା 5ଟା ହେଇଯିବ। ଭାଉଜ 2 ଜଣ 100 100 ଦେବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି ଲିପ୍ସା ବ୍ଲଗକୁ ସ୍ୱାଗତ କରୁଛି। ଆସନ୍ତୁ ବୁଲିଯିବା ମୟୂରଭଞ୍ଜର ଡ୍ୟାମ୍ଟା ନାଁ କ'ଣ କହିଦିଅ? କାଳ ଡ୍ୟାମ୍। କାଳ ଡ୍ୟାମ୍ ଟିକେ ବୁଲିଯିବା। କାଳ ଡ୍ୟାମ୍ଟା କେମିତି ଆମେ ଦେଖିଦେବା। ଯେତେବେଳେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆସୁଛନ୍ତି, ବୁଲିଯିବା କାଳ ଡ୍ୟାମ୍। ଆଉ କେମିତି କ'ଣ ଆପଣ ଦେଖିପାରୁଥିବେ, ଆମେ ତ ଉପରକୁ ଚଢ଼ୁଛୁ ବର୍ତ୍ତମାନ, ବହୁତ ଉପରୁ ହେଇଗଲାଣି। ଆସନ୍ତୁ ବୁଲିଯିବା। ଆଉ ମୟୂରଭଞ୍ଜର ଜାଗାଟା ବହୁତ ସୁନ୍ଦର, ବୁଲିଯିବ, ବହୁତ ସୁନ୍ଦର, ଖୁସି ବି ଲାଗିବ ମନ ଫନ। ଆସନ୍ତୁ, ଇଏ ଆମର ତ ଜାଣିଥିବେ ଦୀପକ। ଆପଣ ଦେଖିଲେ ଏତେ ସୁନ୍ଦର ଲାଗିବ। ରାସ୍ତା ବି କିଛି ଅଛି, ଏପଟରେ ରାସ୍ତା ଅଛି। ଇଏ ହେଉଛି କାଳ ଡ୍ୟାମ୍, କେତେ ସୁନ୍ଦର ଲାଗୁଛି। ଆପଣ ଦେଖିବେ ଝରଣା ପାଣି ଅଛି। ଆଉ ମଝିରେ ଗୋଟେ ସେଠି ଗୋଟେ ଏଇଟା କ'ଣଟା ରଖାହେଇଛି? ହଁ, ମାଛ ଧରା ହେଉଛି ନା କ'ଣ? ଆଉ ଏପଟେ ବୁଟୁ ବୁଟି ଅଛି।
ସମବୃକ୍ଷ।
କେଉଁଟା? ସେ ଯୋଉ ତାଳ ଗଛରେ ରହିଛି।
ନା, ତାଳ ଛାୟା ଏପଟେ ଯୋଉ ପାହାଡ଼ଟା।
ଆଉ ପାହାଡ଼ଟା ସେଇଟା ସମବୃକ୍ଷ ପାହାଡ଼। ଏଇ ଯେଉଁ ଆପଣ ଦେଖାଯାଉଥିବ, ଏଇଟା ଏଇ ଜୁମିଂ କରୁଛି, ଏଇ ଯେଉଁ ପାହାଡ଼ଟା, ଏଇ ପାହାଡ଼ଟା ନାଁ ସମବୃକ୍ଷ ପାହାଡ଼।
ସେଇଠି ଯିବା।
ଆଉ ଡ୍ୟାମ୍, ଆଉ ଇଏ ହେଉଛି ଆପଣ ଦେଖିପାରୁଥିବେ, ଏଠି ଗୋଟେ ଅଛି ନୌକାଟେ ରହିଛି। ଏଇଟା ହେଉଛି ନାଁ ହେଉଛି କାଳବୃକ୍ଷ। ବହୁତ ସୁନ୍ଦର ପାଣି, ପୁରା ପୁରା କାଚ କେନ୍ଦୁ ପାଣି। କାହିଁକିନା ସେ ପାଣି ପାଖକୁ ଯିବା ପାଇଁ ରାସ୍ତାଟା ନାହିଁ, ସେ ସାୟଦ ସେଇପଟରେ ଥିବ ରାସ୍ତାଟା। ଆଉ ଆମେ ତ ସେଇଠି ଗାଡ଼ି ରଖିକି ଆସିଛୁ। ଆଉ ପୁଣି ଦେଖା ହେବ। ଆମେ ଯିବା ବର୍ତ୍ତମାନ, ଏଇଟା କେଉଁ ଜାଗା? ସମବୃକ୍ଷ ପାଖକୁ ଯିବୁ। ଆଉ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଜାଗାକୁ ଆମେ ଯିବୁ, ଏଇ ଏରିଆ ଉପରକୁ ଯିବୁ। ଚାଲ ଯିବା ଦୀପକ, ଚାଲ। ଏବେ ଗାଁ ଭିତରକୁ ଆମେ ପଶିଲୁ। ଗାଁ ଭିତରେ, ଏଇଟା ଗାଁ ଭିତରେ ଦେଖିପାରୁଥିବେ ଜଙ୍ଗଲ, ଜଙ୍ଗଲ ଭିତରେ ଗାଁ। କେଡ଼େ ସୁନ୍ଦର ଲାଗୁଛି ଏଇ ପରିବେଶ। ଦେଖିବେ କେଡ଼େ ସୁନ୍ଦର, ଖାଲି ଜଙ୍ଗଲମୟ।
ଏଇ ଦେଖନ୍ତୁ ସମବୃକ୍ଷ।
ଏଇ ଡ୍ୟାମ୍।
ଏଇଠି ସମବୃକ୍ଷ କେତେ ବାଟ? ଏଇ ରାସ୍ତା ତ।
ଏଇଠୁ ପାଖରେ।
ଏଇଟା ଦେଖନ୍ତୁ।
ଏଇଟା ହେଉଛି ଆମର ଡ୍ୟାମ୍ଟା। ଆମେ ଡ୍ୟାମ୍ ଚାରିପଟେ ପୁରା ବୁଲିକି ଯାଉଛୁ। ଝରଣା ପାଣି ପୁରା ଧାଁ ଧାଁ ବାଡ଼ି ହେଉଛି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ। ଏଇଟା କ'ଣ ସମବୃକ୍ଷ? ସମବୃକ୍ଷ ନା? ସମବୃକ୍ଷଟା କ'ଣଟା?
ପଞ୍ଚୁ ପାଣ୍ଡବଙ୍କର।
ଆଚ୍ଛା, ସମବୃକ୍ଷ ଯେଉଁଟା ପଞ୍ଚୁ ପାଣ୍ଡବର ଅଛି, ଏଇଟା ଆପଣ ସେଠି ଗଲେ ଜଣାପଡ଼ିବ ଏଠି କ'ଣ କ'ଣ ଅଛି। ସେଠି ଆମେ ସବୁ ତିନି ଜଣ ବାହାରିଗଲୁ, ଏଠି ବୁଲିବା ପାଇଁ ଚାଲିଲୁ। ଆଉ ଆଗରେ ଦେଖୁଛନ୍ତି ଗାଡ଼ି ଡ୍ରାଇଭିଂ କରୁଛନ୍ତି।
ମେଡ଼ିସିନ।
ଆଚ୍ଛା, ଆମର ଏଠି ଜଣେ ଗାଁ ଲୋକ ଦେଖାହେଲେ, ଭଦ୍ରକ ଛୁଆ।
ଦେଖାଗଲା।
ଆମେ ବି ଆସିଥିଲୁ। ଆମର ଏଠି ଭଦ୍ରକ ପିଲା ଗୋଟେ ଜଣେ ଦେଖାହେଲେ।
ଭାଇ ନମସ୍କାର।
ସେ ସମବୃକ୍ଷ ଯାଇଥିଲେ ଦେଖିବା ପାଇଁ, ମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ବି ଯାଉଛୁ ସେ ସମବୃକ୍ଷକୁ ବୁଲିବା ପାଇଁ। ଯାଉ, ଆମେ ଗଲେ ସେଠି ଦେଖିବା ସମବୃକ୍ଷରେ କ'ଣ କ'ଣ ଅଛି, ଜଣାପଡ଼ିବ ଭିଡ଼ିଓରେ।
ବର୍ତ୍ତମାନ ଆମର ଜଣେ ଭଦ୍ରକର ପିଲା ଭାଇ ହିସାବ ହେବେ, ସିଏ ଆମର ଏବେ ଦେଖା ସିଏ ଆମ ସହିତ ଏବେ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ସିଏ ଆମ ସହିତ ଏବେ ଚାଲିଲେ। ଆମେ ଯାଉଛୁ ସେ ସମବୃକ୍ଷ ପାଖକୁ, ଦେଖିବା। ଆମେ ନୂଆ, ସିଏ ବି ଦେଖିଛନ୍ତି ସମବୃକ୍ଷ ବି ଦେଖି ଆସିଛନ୍ତି। ସେ କହିଲେ ଚାଲ ଆମେ ଯିବା ବୁଲିକି ଆସିବା ସାଙ୍ଗ ହେଇକି। ଯାଉ ଭଦ୍ରକ ପିଲା ଯେତେବେଳେ ସାଙ୍ଗ ହେଇକି ଚାଲିଲୁ ଦେଖିବା ପାଇଁ। ଆମ ସେଠି ଗଲେ ଜଣାପଡ଼ିବ।
ଏଠି ଖାଲି ମହୁଲ ସେଣ୍ଟ ହେଉଛି।
ଆଉ ଏଠି ଖାଲି ମହୁଲର ଫ୍ଲେଭର ଅଧିକ ଆସୁଛି, କାହିଁକିନା ଏଠି ମହୁଲ ଗଛ ପ୍ରବଳ ଜଙ୍ଗଲ। ଆପଣ ଦେଖିପାରୁଥିବେ ଖାଲି ଜଙ୍ଗଲମୟ ଜଙ୍ଗଲ ଗଛ ସବୁ, ଜଙ୍ଗଲ ଗଛ।
ଭାଇ ଆମର ହାତ ଟେକୁଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ, ପାଖାପାଖି ହେଇଗଲା। ଆପଣ ଦେଖିପାରୁଥିବେ ସାମ୍ନାରେ ଗୋଟେ ପାହାଡ଼ ଟାଇପ୍ର ଦେଖାଯାଉଛି, ସେଇଟା ହେଉଛି। ଆମେ ଫାଇନାଲି ପହଞ୍ଚିଗଲୁ। ଅଳ୍ପ ସମୟ ଭିତରେ ଆମେ ଆସି ସେ ପାଖରେ ପହଞ୍ଚି। ଆହୁରି କେତେ ବାଟ?
ଏଇ ପହଞ୍ଚିଗଲା, ପାଖ ପହଞ୍ଚିଗଲା।
ଆଉ ଅଳ୍ପ
ଆଉ ଏଇଠି ଦେଖନ୍ତୁ।
ଏଇଠି ଆମ ଏ ନଈଟା ପାର ହେଲେ ଦେଖିପାରୁଥିବେ, ଏଇଠି ଗୋଟେ ନଈ ଅଛି, ଛୋଟ ନଈଟେ। ଏଇଟା ପାର ହେଲେ ଆଉ ଏଇପଟରେ ପଡ଼ିବ ସମବୃକ୍ଷ। ଫାଇନାଲି ଆମେ ସେଠି ପହଞ୍ଚିଯିବା ପାଖରେ ବସ୍ ଷ୍ଟାଣ୍ଡ, ସମବୃକ୍ଷ ପାଖରେ ଯେଉଁ ବସ୍ ଷ୍ଟାଣ୍ଡ। ଆଉ ଏଇଟା ତ ଆପଣ ଦେଖିପାରୁଥିବେ, ସମବୃକ୍ଷର ଗୋଟେ ଗେଟ୍ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ତୀର ଅଛି ଆଉ ରହିଛି। ଏଇଟା ହେଉଛି ଆପଣ ଦେଖିବେ ସମବୃକ୍ଷ। ଆଉ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିଗଲୁଣି। ବହୁତ ବଡ଼ ପାହାଡ଼ଟେ, ବହୁତ ଉଚ୍ଚା ଅଛି, ଦେଖିପାରୁଥିବେ। ଏହା ଉପରେ ଚଢ଼ିବୁ କି ବହୁତ ମୁସ୍କିଲ ହେଇଯିବ ଚଢ଼ିବା ସାୟଦ। ଜୟ ବଡ଼ମ୍ବା ବଡ଼ମା। ଆଉ ଏପଟେ ଦେଖୁଛନ୍ତି ସାଇଡ଼ର ଛୁଆ ବି ଆସିଛନ୍ତି, ବୁଲୁଛନ୍ତି, ବୁଲାବୁଲି କରୁଛନ୍ତି ଅଲରେଡ଼ି।
ଆଉ ମକର ଟାଇମ୍ରେ ଏଇଠି ମେଳା ପଡ଼େ, ଦୋକାନ ବଜାର ଏଇଠି ବସନ୍ତି।
ଏପଟର ଏଇ ସାଇଡ଼ର ମକରରେ ପ୍ରାୟ ଲୋକଙ୍କର ଭିଡ଼ ବି ରୁହେ ଆଉ ମେଳା ବି ପଡ଼େ। ବାସ୍। ଭିତରକୁ ଯିବା। ଆଚ୍ଛା, ଭିତରକୁ ପୁରୀ ଗାଡ଼ିଟା ପୁରା ସାୟଦ ପହଞ୍ଚିଗଲୁ ଆମେ ଏବେ। ପାଣି ବୋଟଲ ନେଇକି ଆଉ ଗୋଟେ ହେଲାଣି। ଫାଇନାଲ୍ ଆମେ ସେଠି ପହଞ୍ଚିଗଲୁ ସମବୃକ୍ଷଟାରେ। ସେଥିପାଇଁ ଗାଡ଼ି ରଖାହେଉଛି। ଗାଡ଼ି ରଖି ସାରିକି ଆମେ ଯିବୁ, ଉପରକୁ ଉଠିବୁ। ରାସ୍ତା ଆପଣ ଦେଖିପାରୁଥିବେ, ସିଡ଼ି ଅଛି, ସିଡ଼ି ଦ୍ୱାରା ଯାଇକି ପହଞ୍ଚିବୁ। ଉପରକୁ ଗଲେ ଜଣାପଡ଼ିବ କ'ଣ ଅଛି। ସବୁ ଆସିଗଲେଣି ବର୍ତ୍ତମାନ, ଦେଖିପାରୁଥିବେ 4-5 ଜଣ ଆସିଛୁ। ଆଉ ଏଇବାଟେ ତ ଯିବାକୁ ପଡ଼ିବ ଏଇ ସିଡ଼ି ଦ୍ୱାରା, ଦେଖିପାରୁଥିବେ ଉପରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଶୋଷ ହେଲାଣି, ଗୋଟେ ପାଣି ବୋଟଲ ଆଣିବାକୁ ପଡ଼ିବ।
ଏଇଠି ଅଛନ୍ତି ମୋ ପାଖରେ ମାଷ୍ଟର ଭାଇ। ହଁ, ସେଇପାଇଁ କହୁଛି ଆସ ବୋଲି ତମ। ଆସ ଆସ ଆସ, ଶୀଘ୍ର ଆସ। ନାଇଁ, ମନ୍ଦିରରେ।
ଖାଲି ଯିବା ସେଠି, ସମସ୍ତେ ଜଣେଇଦିଅ, ସେ ଦି ଜଣଙ୍କୁ ଡାକିଦିଅ।
ଏଇଠି ଆପଣ ଦେଖିପାରୁଥିବେ ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ଅଛି, ଦେଖିପାରୁଥିବେ ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି।
ତମେ ତ ମେମ୍ବର କିଏ ଅଛନ୍ତି ନା, ମେମ୍ବର ସେକ୍ରେଟାରୀ କାହାକୁ ଗୋଟେ ଡାକିଦିଅ। ଆମେ ତାପରେ ସମସ୍ତେ ଯିବା ନା ସେଠିକି।
ପଛପଟେ ସବୁ କ'ଣ ଲେଖା ହେଇଛି, ସବୁ ଯିଏ ପାରୁଛି କ'ଣ ଲେଖିଛନ୍ତି।
ହଁ, ଟିକେ ଡାକିଦିଅ।
ଆଉ
ହଁ, ବାସ୍, ସମସ୍ତେ ଅଛନ୍ତି ଏଇନା, କେହି ଡାକିଦେ ନା ହବ। ଭିଡ଼ ଅଛନ୍ତି।
ଏଠି ପଞ୍ଚୁ ପାଣ୍ଡବମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ପଞ୍ଚୁ ପାଣ୍ଡବ। ଆଉ ଉପରେ ଆହୁରି ଅଛନ୍ତି, ପ୍ରଭୁ ଅଛନ୍ତି, ଜୟ ଶ୍ରୀରାମ ବି ଅଛନ୍ତି।
କ'ଣ ଦେଖାଉଛି।
ଆଜ୍ଞା।
ମାଲୋ, କେତେ ଉପରେ ଚଢ଼ିଗଲେ! ବୋଲା ମୁଁ ଆଣେ ତତେ। ହଁ, ଆ ଧୀରେ ଧୀରେ ଆ। ଆସିଲା ବେଳେ ଟିକେ କଷ୍ଟ ଲାଗିବ, ହେଲେ ଯିବା ବେଳେ ଟିକେ ସାଙ୍ଗେ ସାଙ୍ଗେ ପଳେଇବେ। ଆସିଲା ବେଳେ ଗୋଟେ କଥାରେ ଅଛି, ମାଧ୍ୟାକର୍ଷଣ ଶକ୍ତି ଅଛି, ସେଥିପାଇଁ ପେଲିବ। ଆଉ ସେଇଥିପାଇଁ ସ୍ପିଡ଼ ହେଇଯିବ, ଧୀରେ ଧୀରେ ଚାପି ଚାପି ଆସିବାକୁ ପଡ଼ିବ, ନହେଲେ ସେ ତଳେ ଦୁଲ।
ଏବେ ଠାକୁର ଉପରେ ଅଛନ୍ତି ହେଲା। ଏବେ ଚଢ଼ିବା କଥା।
ଆରାମସେ। ଆଜ୍ଞା, ମୁଁ ଜାଣିନା, ମୁଁ ନୂଆ ଏବେ ଆସିଛି। ଆଉ ଏଇ ଉପରକୁ, ହୁଡ଼ି ଉପରକୁ ଚଢ଼ି ହେବନି ଏବେ, କାହିଁକିନା ଏପଟର ଲୋକ ଯିଏ ମନା କଲେ, କାହିଁକିନା ପାଦ ସ୍ଲିପ୍ କରୁଛି, ସେଥିପାଇଁ ଇଏ ହୁଡ଼ି ଉପରକୁ ଚଢ଼ି ପାରିବେନି, ସେଥିପାଇଁ ସେ ମନା କରୁଛନ୍ତି। ଆଉ ଉପରେ ବି ଠାକୁର ଅଛନ୍ତି କ'ଣ କହିଲେ, ଆଉ ଏବେ ଚଢ଼ନ୍ତୁନି ମନା କଲେ, ସେଥିପାଇଁ ଆମେ ଚଢ଼ୁନାହୁଁ। ଆଉ ଗୋଟେ ଛୁଆ ଚଢ଼ିଥିଲା, ଅଧା ବାଟ ଯାଇ ପଳେଇ ଆଇଲା, ତାକୁ ମନା କରାଗଲା, ସେଥିପାଇଁ ଆମେ ଉପରକୁ ଯାଇପାରୁନୁ। ଉପରେ କ'ଣ କ'ଣ ଅଛି ଆମେ ଆପଣଙ୍କୁ ଦେଖେଇ ପାରୁନୁ, ସେଥିପାଇଁ ବହୁତ ମୁଁ ଦୁଃଖିତ ଅଛି। ଆଉ ବର୍ତ୍ତମାନ ଏଇ ସାଇଡ଼୍ରେ ଯେଉଁଟା ପାହାଡ଼ ସାଇଡ଼୍ରେ ଯେଉଁଟା ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖିବା ତ ସାଇଡ଼୍ରେ ଏଇଟା ରହିବା ଜାଗାଟା, ବସିବା ଉଠା କରିବା ପାଇଁ ବହୁତ ସାଇଜ୍ ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର ବନେଇଛନ୍ତି ପାହାଡ଼ ଉପରେ। ମୁଁ ଆପଣ ଦେଖୁଛି, ବର୍ତ୍ତମାନ ତ ଦେଖି ସାରିଛି ପଞ୍ଚୁ ପାଣ୍ଡବ, ଆଉ ଗୋଟେ ଆଉ ହେଉଛି ମହାଦେବଙ୍କ ଲିଙ୍ଗ ସ୍ଥାପିତ ଗୋଟେ ଅଛି, ସେଠି ଦେଖେଇଲି ଆପଣଙ୍କୁ। ଆଉ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ ଭିତରେ, ଆପଣ ବି ଭିଡ଼ିଓଟା ଦେଖୁଥାନ୍ତୁ କଣ୍ଟିନ୍ୟୁ। ଦେଖିପାରୁଥିବେ, ପୁରା ସମାନ ଭାବରେ ସେ ପାହାଡ଼ଟି ଅଛି, ମାନେ ଉପରୁ ଚଢ଼ିବା ଭାରି ଡିଫିକଲ୍ଟ ହେଇଯାଉଛି। ଦେଖିପାରୁଥିବେ ଆପଣ, ଟିକେ ଏପଟ ସେପଟ ମାନେ ଆସି ତଳେ ପଡ଼ିବ, ଚଢ଼ିବା ଭାରି କଷ୍ଟ ହେଉଛି। ବହୁତ ଦେଉଳ ଟାଇପ୍ର ହେଇଛି, ଆପଣ ଦେଖିପାରୁଥିବେ ବହୁତ। ବର୍ତ୍ତମାନ ମୁଁ ଟିକେ ପାହାଡ଼ ଉପରେ ଚଢ଼ୁଛି। ବର୍ତ୍ତମାନ ଦେଖିପାରୁଥିବେ, ବାପରେ, ଆସ୍ତେ ଆସ୍ତେ କରିକି ଉପରକୁ ଟିକେ ଚଢ଼ୁଛି, ସାଇଡ଼୍ ବାଟେ ଯାଉଛି, ଆଉ ସେ ବାଟ ତ ଯାଇ ହେବନି ପୁରା। ଆଉ ଏଠି ଆମର ଦେବଦେବ ମହାଦେବ ବସିଛନ୍ତି, ତାଙ୍କ ପାଖରେ ଆସି ଟିକେ ଶରଣ ନେଲି। ତାଙ୍କ ବି ହାତ ସାୟଦ ଭାଙ୍ଗି ଯାଇଛି, ଆପଣ ଦେଖିପାରୁଥିବେ। ରୂଢ଼ି ଉପରେ ରୂଢ଼ି ଆହୁରି ବହୁତ ଉପରେ ହେଲା ହୁଡ଼ି, ମୋ ପାଟରୁ ସ୍ଲିପ୍ କରିଯାଉଛି ରୂଢ଼ି, ସେଥିପାଇଁ ମିଷ୍ଟେକ୍ ହେଇଯାଉଛି ମୋର। ଆଉ ଏପଟେ ମହାଦେବ ଅଛନ୍ତି, ଆହୁରି ଉପରକୁ ଯିବାକୁ ପଡ଼ିବ। ତାପରେ ଆମେ ସେବାଟେ ଯାଇ ହେବନି, ସେବାଟେ ଗଲେ ସ୍ଲିପ୍ କରିବ। ଆପଣ ଦେଖିପାରୁଥିବେ, ପୁରା ପ୍ଲେନ୍, ଯାଇ ହେବନି, ସେଥିପାଇଁ ଉପରେ ଆହୁରି ସେ ଦୁଇ ଜଣ ଚଢ଼ିଗଲେଣି ଅଲରେଡ଼ି। ଆଉ ମୁଁ ଏବେ ଉପରକୁ, ସେ ଦୁଇ ଜଣ ଆଗରେ ପୁରା କେଉଁଠି ଗଲେଣି, ଆପଣ ଦେଖିପାରୁଥିବେ, ବହୁତ ଉଞ୍ଚରେ ଅଛି ଭାବରେ। ସେଥିପାଇଁ ମୁଁ ସାଇଡ଼୍ରେ ଯିବାକୁ ପଡ଼ୁଛି, କାହିଁକିନା ସାଇଡ଼୍ରେ ଗଲେ ସ୍ଲିପ୍ ହେଉନି, ଆପଣ ଦେଖିପାରୁଥିବେ। ଆଉ ଇଏ କେତେ ସ୍ଲିପ୍ ଆପଣ ଦେଖିପାରୁଥିବେ, ଚଢ଼ି ହେବନି ଟୋଟାଲ୍। ଏଠି ଡୋଲ ଭିତରେ ପୁରା ଫମ୍ପା ଟାଇପ୍ର ଅଛି ଜଣାପଡ଼ୁଛି। ପ୍ରଭୁ ଶରଣ, ଚାଲନ୍ତୁ। ବାପରେ, ଆୟୋ, ଉପରେ ଲୋକଙ୍କ ଘର ଛୋଟ ଛୋଟ ଦେଖାହେଉଛି, ବହୁତ ଛୋଟ। ଆମେ ପୁରା ଅଧା ବାଟ ପୁରା ପଳେଇ ଆଇଲୁଣୁ, ଆପଣ ଦେଖିପାରୁଥିବେ। ଉଫ୍, ଦେଖିଗଲୁଣି। ହାତରେ ରଖିଛି ପାଣି ବୋଟଲ ଅଧା, ଟିକେ ବସିଯିବା। ବାପରେ, ଆଉ ଇଏ ତ ଆପଣ ଦେଖିପାରୁଥିବେ, ଏ ତାର ଚଢ଼ି ହେବନି, ପୁରା ସ୍ଲିପ୍ କରିବ, ପୁରା ପ୍ଲେନ୍ ଅଛି, ଯାଇ ହେବନି। ସେଥିପାଇଁ ଅଧା ବାଟ ଆମେ ଚଲିଲୁ, ଆଉ ଆହୁରି ଅଧା ବାଟ ଅଛି, ଅଧା ବାଟ ଯାଇ ହେବନି।
ଆଉ ସିଏ ଜଣେ ଥକି ହେଇଛି, ସେ ତାର ଉପରେ ବସିଛି। ଆପଣ ଦେଖିପାରୁଥିବେ ଦୀପକ ତାନା, ସେ ଜଣ ଆସିଥିଲେ। ଯାଇହେବନି। ଆପଣ ପାହାଡ଼ ଟିକେ କେତେ ଆହୁରି ହାଇ ଉପରୁ, ପୁରା ଆହୁରି ବହୁତ ଉପରକୁ ଅଛି। ଆମେ ଆଉ ଯାଇପାରିବୁନୁ, ଏଇଠୁ ଆମେ ପଳେଇଯିବୁ ତାଙ୍କ, କାହିଁକିନା ସେ ମନା କଲେଣି ଯାଆନ୍ତୁ ନାହିଁ ଭାଇମାନେ। ଆଉ ଏପଟରେ ଇଏ ଜଣେ ଆପଣ ଦେଖିପାରୁଥିବେ ଗଛ ଆଉ ଲୋକ ସବୁ ତଳେ ଅଛନ୍ତି ସବୁ। ଆଉ ଯାଇହେବ ନା, ଆଉ ଯାଇ ଯାଇ ଏଇଠି ଯାଇହେବ, ଆଉ ଉପରକୁ ଯାଇହେବ ନା? ନା, ଯାଇହେବ ନା, ପୁରା ପ୍ଲେ। ବାପରେ! ଓ shit! ହଁ, ଦେଖିପାରୁଥିବେ ପୁରା ଜଙ୍ଗଲ ଜଙ୍ଗଲ। ଆହୁରି ହାଇ ଉପରୁ ହେଲାଣି, ପହଞ୍ଚିଗଲା ମାନେ ଆହୁରି ଅଛି। ଆମେ ପୁରା ଅଧା ଚଢ଼ିଛୁ, ଆହୁରି ଅଧା ରହିଲାଣି। ଆପଣ ଦେଖିପାରୁଥିବେ ସେ ମଥାନ ଉପରକୁ ଯିବାକୁ ପଡ଼ିବ। ହେଲେ ବହୁତ ଆପଣ ମୋବାଇଲ ଦ୍ୱାରା ଦେଖାହେଉଛି ବହୁତ ପାଖର, ହେଲେ ରିଏଲ୍ ଲାଇଫ୍ରେ ଦେଖିବାକୁ ଗଲେ ବହୁତ ଉଞ୍ଚରେ ଅଛି ବହୁତ। ଆଉ ଆପଣ ଦେଖିପାରୁଥିବେ ତଳେ ମନ୍ଦିରଟା ଅଛି। ଆମେ ବର୍ତ୍ତମାନ ଏଇ ସାଇଡ଼୍ରେ ଯାଉଛୁ, ସାଇଡ଼ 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 ଯାଉଛୁ, ଆଉ ଉପରକୁ ତ ଯାଇପାରିବୁନୁ। ସେ ଉପରକୁ ଯିବାକୁ ହେଲେ ସେ ଖସରା ବାଟ ଯେଉଁଟା କୁହନ୍ତି, ପୁରା ପ୍ଲେନ୍ ବାଟ ଯିବାକୁ ପଡ଼ିବ। ପ୍ଲେନ୍ ବାଟ ଯାଇ ହେବନି, କାହିଁକିନା ପାଦ ସ୍ଲିପ୍ କରିବ। ସେ ମନା କଲେଣି, କହିଲେ ସେ ସାଇଡ଼୍ରେ ବୁଲି ଆସିବା ପାଇଁ ମୁଁ କହିଲେ। ସେଥିପାଇଁ ଆମେ ସାଇଡ଼୍ରେ ବୁଲୁଛୁ, କାହିଁକିନା ତାଙ୍କ କଥା ମାନିବାକୁ ପଡ଼ିବ, କାହିଁକିନା ସେ ସବୁବେଳେ ପାଇଁ ଏଠି ରହୁଛନ୍ତି। ତାଙ୍କ କଥା ମାନିବା ହେଲେ ପୁଣି ଆଗକୁ କିଛି ଦୁର୍ଘଟଣା ହେଇପାରେ, ସେଥିପାଇଁ ଆମେ ସେପଟେ ଯାଉନୁ, ଏ ସାଇଡ଼୍ରେ ବୁଲୁଛୁ। ଆମେ ତିନି ଜଣ ଅଛୁ, ସିଏ ବି ଅଛି। ଆଉ ହଁ।
ଯେଉଁ କାଳଟା ଆମେ ଦେଖି ଆସିଥିଲେ, ସେଇ କାଳଟା ଏଇଠି ଦେଖନ୍ତୁ, ଏଇଠି।
ଆଉ ସେ ସାଇଡ଼୍ର ଆପଣଙ୍କୁ ତ ଦେଖାହେବନି ମୋବାଇଲରେ ଏତେ, ହେଲେ ସେଇପଟ ଲାଇନ୍ର କାଳ ଡ୍ୟାମ୍ ଦେଖାହେଉଛି ଏଠି, ଯେଉଁଠି ଆମେ ସେଠି ବର୍ତ୍ତମାନ କାଳ ଡ୍ୟାମ୍ରେ ଭିଡ଼ିଓ କରିକି ଆସିଥିଲୁ, ସେଠି ହେଇ ଦେଖାହେଉଛି ସେଇ ଜାଗାର। ଆଉ ଯେଉଁ ଜାଗାରେ ଠିଆ ହେଇକି ଆମେ ଏଠି କରୁଥିଲୁ ଭିଡ଼ିଓ ଯେ ଦେଖାହେଉଛି ସେଠି କାଳ ବୃକ୍ଷ କି ବୃକ୍ଷଟା, ସମବୃକ୍ଷ ଯେଉଁଟା ଆମେ ଦେଖୁଥିଲୁ, ସେଇ ଜାଗାରେ ଠିଆ ହେଇକି ବର୍ତ୍ତମାନ ସେଠି ଦେଖୁଛୁ।
ଏଇଟା ସମବୃକ୍ଷ।
କାଳ ଡ୍ୟାମ୍ଟା ସେଠି ଦେଖାଯାଉଛି। ଆଉ ଆପଣ ଦେଖିତେ ପାରୁଛନ୍ତି, ହେଇ ଉପରକୁ ଯାଇପାରିବେନି। ଏଇଠୁ ଆମେ ଚାଲିଲୁ ପୁଣି ତଳକୁ, ଏବେ ଯିବା ଘରକୁ। ଚାଲିଲୁ ତଳକୁ, ଚାଲ। ଏଠିକି ଆସିଛନ୍ତି ବୋଲି ଗୋଟେ ପ୍ରୁଫ୍ ରଖିବା ପାଇଁ ସେମାନେ ଚାହିଁଲେ ଦୁଇଟା ଛୁଆ, ସିଏ ଆଉ କେହି ଆମର ଦେଖିପାରୁଥିବେ ଆମର ଚନ୍ଦନ ଆଉ ଦୀପକ ତାଙ୍କ ନିଜ ନିଜ ନାଁ ଲେଖୁଛନ୍ତି। ଆଉ ମୋର ତ ଭିଡ଼ିଓ ଅଛି, ଭିଡ଼ିଓ ଦ୍ୱାରା ଜଣାଉଛି ଆଉ ମୁଁ ଏଠି ଆସିଥିଲି ବୋଲି, ଆଉ କିଛି ନାହିଁ। ଆମର ଦେଖ, ସିଏ ତାର ଦୀପକ ଲେଖିଲାଣି, ଆଉ ଇଏ ଏପଟ ଲେଖିବ ବୋଲି ଟ୍ରାଏ ଚଲେଇଛି, ପଥର ପାଉନି। ପଥର ପାଇଲେ ଲେଖିବ ସିଏ। ନା, ଲେଖି ସାରିଲାଣି ଅଲରେଡ଼ି ଚନ୍ଦନ, ସିଏ ସ୍ମଲ୍ ଲେଖିଦେଇଛି, ଜଣା ପଡ଼ୁନି ଚନ୍ଦନ ବୋଲି ଲେଖା ହେଇଛି। ଆଉ ତାର ଟିକେ ଗାଢ଼ା ତ।
ଦୀପକ।
ଆଉ ସେ ଦୀପକ ଲେଖୁଛି। ଆଉ ଲେଖୁ, ମୁଁ ତ ନିଜେ ଶକ୍ତି ଆପଣ ଜାଣିଛନ୍ତି, ଆଉ ମୋର ଲେଖି ନାହିଁ। ଯଦି ଲେଖିବ ଲେଖିବ, ନହେଲେ ନାହିଁ ଆଉ।
ଗୋଟେ ମନ୍ଦିର ଟାଇପ୍ର ଅଛି। ଆଉ ତାପରେ ସେଠି ଉପରେ ହେଉଛି ପଡ଼ିଆ ଟାଇପ୍ର ଅଛି, ଛେଳି ବି ଉପରକୁ ଚଢ଼ି ଚଢ଼ି ଯାଆନ୍ତି। ଆଉ ସେଠି ବି ଛେଳି ବି ରୁହନ୍ତି। ଆଉ ଯେଉଁମାନେ ଯାହାର ମାନସିକ ଥିବ, ସେମାନେ ଆଣିକି ଏଇଠି ଛେଳି ଛାଡ଼ି ଦେଇକି ଯାଆନ୍ତି, ମାନସିକ କରି ଛେଳି ଛାଡ଼ି ଦେଇଯାଆନ୍ତି, ବୁଦା କରି ଛାଡ଼ି ଦିଅନ୍ତି, ସେ ଉପରେ ସବୁ ଚରନ୍ତି। ଏଇଟା ଆମେ ଦେଖିଛୁ।
ଏଇଟା କି ବୃକ୍ଷ ଗୋଟେ? ବୃକ୍ଷଟା କ'ଣ କ'ଣ ପାଇଁ?
ଏଇଟା ହେଲା ସମବୃକ୍ଷ।
ଆଚ୍ଛା, ସେଟା କ'ଣ ଉପରେ?
ଆପଣ ଯେବେ ବି ଆସିବେ, ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜିନିଷ, ବଢ଼ିଆ ଲାଗେ ଏରିଆଟା, ବହୁତ ଶାନ୍ତି।
ସମବୃକ୍ଷଟା କି ସେଟା ମାନେ?
ଏଇଟା ହେଉଛି ପଞ୍ଚୁ ପାଣ୍ଡବଙ୍କର ଅସ୍ତ୍ର ଶସ୍ତ୍ର ଯୋଉ ରୁହେ, ଆଗରୁ ଯୋଉ ରଖୁଥିଲେ ଲୁଚେଇକି, ଏଇଟା ହେଲା ସେଇଆ।
ଆଚ୍ଛା ଆଚ୍ଛା
ଯେହେତୁ ଏବେ ହେଉଛି ପାହାଡ଼ ପାହାଡ଼ ହିସାବରେ ହେଇଛି, ହଁ।
ଏଇଟା ସେ ଉପରେ ଅଛି? ସେ ଉପରେ ସବୁ ଅଛି।
ହଁ।
ଆଉ ବୃକ୍ଷର ନାଁ ହେଲା ଗୋଟେ ଗଛ ସେଠି ଥିଲା।
ହଁ।
ସେ ଗଛଟା ବର୍ତ୍ତମାନ ପାହାଡ଼ରେ ପରିଣତ ହେଇଛି ବୋଲି ମୁଁ ଯାହା ଶୁଣିତେ ପାଇଛି।
ପାହାଡ଼ରେ ପରିଣତ
ଆଚ୍ଛା, ସେଥିପାଇଁ ଏଠି ପଞ୍ଚ ସେଟା କ'ଣ ଏଇଟା କି ସମବୃକ୍ଷ ନାଁରେ ନାମିତ ଅଛି।
ସମବୃକ୍ଷ। ନାମିତ।
ଆଉ ସେଥିପାଇଁ ତ ଆମେ ବହୁତ ଦୁଃଖିତ ଅଛି, କାହିଁକି ନା ମୁଁ ଯାଇପାରିଲିନି ଉପରକୁ, ସେ ଜିନିଷଟା ବି ଦେଖିପାରିଲିନି। ଆପଣ ଦେଖିପାରୁଥିବେ ଇଏ ଉପର ବହୁତ ଉପରକୁ ସେଇଟା ଅଛି। ବର୍ତ୍ତମାନ ଆମର ଷ୍ଟେପ୍ ବାଇ ସିଷ୍ଟମ୍ ହେଇନାହିଁ, କାହିଁକିନା ପାଦ ସ୍ଲିପ୍ କରିବାର ବହୁତ ଚାନ୍ସ ଅଛି। ସେଥିପାଇଁ ଏଠିକା ଲୋକ ମୋତେ ଆମକୁ ମନା କଲେ ଯେ ଉପରକୁ ଚଢ଼ନ୍ତୁ ନାହିଁ, ଚଢ଼ିବା ସମୟ ହେଲେ ଆପଣଙ୍କୁ ନିଶ୍ଚୟ ଜଣାଯିବ ଚଢ଼ିବ। ସେଥିପାଇଁ କେହି ବି ଯାଉନାହାନ୍ତି।
ଆଉ ଯଦି ବି ଚଢ଼ିବେ ଆପଣ ମକର ଟାଇମ୍ରେ ଆସନ୍ତୁ, ଚଢ଼ନ୍ତୁ, ବୁଲନ୍ତୁ।
ମକର ମେଳା ଏଠି ହେଉଛି ମାନେ ଫେମସ୍ ଅଛି ଯେ ମକର ମେଳାରେ ଏଠି ମାନେ ଲୋକଙ୍କ ଭିଡ଼ ଲାଗେ ଆଉ ମେଳା ବି ପଡ଼େ, 2-3 ଦିନ ରୁହେ।
8 ଦିନ।
ଆଉ 8 ଦିନ କୁଆଡ଼େ ରୁହେ।
8 ଦିନ 10 ଦିନ ରୁହେ।
ଆଉ ସେଇ ମେଳାରେ ବହୁତ ଲୋକ ଆସନ୍ତି ଆଉ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଆଉ ଆମର ତ ଭାଗ୍ୟ ନାହିଁ, ଆମେ ଉପରକୁ ଯାଇପାରିଲୁନୁ। ସେଥିପାଇଁ ଭିଡ଼ିଓଟା ବି ଉପରେ ଯାଇକି ମୁଁ ବନେଇ ପାରିଲିନି, ସେଥିପାଇଁ ଦୁଃଖିତ।
ଆଉ ନେକ୍ସଟରେ ଯଦି ଆସେ, ଆପଣଙ୍କୁ ନିଶ୍ଚିତ ମୁଁ ଭିଡ଼ିଓଟି ଦେଖିବି। ସେଥିପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ। ଏପଟରେ ଅଛି।
ଆରେ ପୁଅ।
କାଲୁଆ।
କାଲୁଆ। ଚାଲ ଚାଲ ଚାଲ। ଜୟ ନନ୍ଦୀ ମହାରାଜ କି ଜୟ। ତୁ ଯାଉନୁ ମାନେ ଅଧିକା ମନ୍ଦିର ଫନ୍ଦିର ଜାଣିନୁ ବୋଧେ।
କିଛି ଅସୁବିଧା ନାହିଁ ଏଠି।
ଅସୁବିଧା ନାହିଁ, ତୁ ଜାଣିଥିଲୁ।